ସମ୍ବିଧାନ ପ୍ରଣୟତା ଡଃ.ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମରେ ବିଶ୍ୱରତ୍ନ ଡଃ.ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଯାଇଛି। ଏହି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଞ୍ଚଳିକ ଆମ୍ବେଦକର ସେବା ସଂଘର ସଭାପତି ଗଦାଧର ପ୍ରଧାନ, ସମ୍ପାଦକ କ୍ଷେତ୍ରବାସୀ ନାୟକ ଏବଂ ଆମ୍ବେଦକର ପ୍ରେମୀ ଯୁବନେତା ବଳଭଦ୍ର ବେହେରାଙ୍କ ସହିତ ସଂଘର ସଦସ୍ୟଙ୍କ ନେତୃତ୍ୱରେ ଏହି ଋଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଏପିଆଇର ରାଜ୍ୟ ଅଧ୍ୟକ୍ଷ ଧୀମାନ ବିଜୟ କୁମାର ବେହେରା, ଉତ୍କଳ ଆମ୍ବେଦକର ସମାଜ ସେନା ତାଳଚେର ସଭାପତି ଧର୍ମେନ୍ଦ୍ର କୁମାର ନାୟକ, ସମାଜସେବୀ ବିକଳ ଚରଣ ନାୟକ, ରଞ୍ଜିତ ନାୟକ, ଆମ୍ବେଦକର ପ୍ରେମୀ ଲମ୍ବୋଦର ଜୟ ନାୟକ ସହିତ ଆଞ୍ଚଳିକ ଆମ୍ବେଦକର ସେବା ସଂଘର ସିଦ୍ଧାନ୍ତ ଜଗା, ମାଗେତ ବିକାଶ, ପପୁ ମିଶ୍ର, ଦୀପୁ, ବିମଳ, ଗଣେଶ, ରାଜା ଓ ସମସ୍ତ ସଦସ୍ୟ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ବାବା ସାହେବ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଓ ସମାଜ ପ୍ରତି ଅତୁଳନୀୟ ଅବଦାନ ବିଷୟରେ ଉଦ୍ବୋଧନ ଦେବା ସହ ବାବା ସାହେବ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। କାମାକ୍ଷାନଗରରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରସକେଲି ଭୋ, ଶୁନ ଶୁନ ସଭାଜନେ, ଶୁନ ମନ ଦେଇ ଗୋ, ଶୁନ ମନ ଦେଇ। ଶୁନ ଶୁନ ସଭାଜନେ, ଶୁନ ମନ ଦେଇ, ଆମ୍ବେଦକରର ଗୁଣ କହୁଛେ ବୁଝାଇ। ଜନମ କରମ କଲେ ଇ ଭାରତ ଭୂଇଁ, ଦଳିତ ଶୋଷିତ ଜନ ମୁକ୍ତି ପାଇଁ। ଛୁଆଛୁତ ନିବାରିଲେ ସୁଜନେ, ଛୁଆଛୁତ ନିବାରିଲେ ସୁଜନେ, ଆଇନ ଦିଆଇ ସତ୍ କହୁଛେ ବୁଝାଇ। ଶହ ଶହ ନେତା ମଧ୍ୟ
ମୋ ଘର ପାଣିଭଣ୍ଡାର। ଆଉ ଆଜି ପ୍ରୋଗ୍ରାମଟି ଭଲ ହେଲା। ବାବା ସାହେବ ଆମ୍ବେଦକରଙ୍କର ଆଜି ବହୁତ ସୁନ୍ଦର ଭାବରେ ଭାଇ ଭଉଣୀମାନେ ସହଯୋଗ କଲେ ଆଉ ଷ୍ଟାଚୁ ବସାଇଥିବାରୁ ସମସ୍ତଙ୍କ ଆଶୀର୍ବାଦରୁ ବହୁତ ଖୁସିର କଥା। ଯାହା ହଉ ବସିଗଲା। ବାବା ଆମ୍ବେଦକରଙ୍କର ଏଇ ଅଞ୍ଚଳରେ ନଥିଲା, ସୁନ୍ଦର ଭାବରେ ବସିଗଲା। ଯାହା ହଉ, ମୁଁ ବହୁତ ଗର୍ବିତ।
କ'ଣ କହିବେ ଏଇ ଅଞ୍ଚଳବାସୀଙ୍କୁ?
ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ବାବା ସାହେବଙ୍କ ବିଷୟରେ?
ଆଜ୍ଞା, ବାବା ସାହେବ ଆମ୍ବେଦକରଙ୍କର କହିଲେ ତ ବହୁତ କଥା କହିବା। ତେଣୁ ବାବା ସାହେବଙ୍କର ଯେଉଁ ଆଇନ ଧାରା ସବୁ ପ୍ରକାର ରହିଛି, ବିଶେଷ କିଛି ଲୋକ ଜାଣିନାହାନ୍ତି। ତେଣୁ ଧୀରେ ଧୀରେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଲୋକମାନେ ଏବେ ଧୀରେ ଧୀରେ ସଚେତନ ହେଇ କିଛି ବାବା ସାହେବ ଆମ୍ବେଦକରଙ୍କର ବିଷୟରେ ଲୋକ ଜାଣୁଛନ୍ତି। ଆଉ ସମସ୍ତେ ଯେତେବେଳେ ଜାଣିଯିବେ, ବହୁତ ଗୌରବର ବିଷୟ ହେଇଯିବ ଆଜ୍ଞା। ବହୁତ ଧନ୍ୟବାଦ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଗଦାଧର ପ୍ରଧାନ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଗ୍ରାମ ପଞ୍ଚାୟତ। ଆଜି ସମ୍ବିଧାନ ପ୍ରଣୟତା ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନ ରଚୟିତା, ସମ୍ବିଧାନର ଜନକ, ଯିଏ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଜୀବନ ସାରା ସଂଘର୍ଷ କରି କରି ସମାଜରେ ନିଷ୍ପେଷିତ ଗରିବ, ନିରୀହ, ଦୁଃଖୀ ସମସ୍ତଙ୍କର ମନ ବୁଝିପାରିଛନ୍ତି, ସମସ୍ତଙ୍କୁ ସମାନତା ଅଧିକାର ଦେଇଛନ୍ତି। ଲାଞ୍ଛିତ, କେତେ ଅନ୍ୟାୟ ଅତ୍ୟାଚାର ହେଉଥିଲା, ନିଷ୍ପେଷିତ ହେଉଥିଲେ ଲୋକମାନେ, ସମସ୍ତଙ୍କୁ ଆଜି ବାବା ସାହେବ ସମାନତା ଅଧିକାର ଦେଲେ। ତେଣୁ ସେଇ ବାବା ସାହେବ, ଯିଏକି ସମ୍ବିଧାନର ଜନକ, ସେଇ ବାବା ସାହେବଙ୍କର ଆଜି ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଅଛୁ। ଯାହା ହଉ, ଏ ଅଞ୍ଚଳର ବହୁ ଭାଇ ଭଉଣୀମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗରେ ଏସବୁ ହୋଇପାରିଛି। ତେଣୁ ଆଶା କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସମସ୍ତେ ବାବା ସାହେବଙ୍କର ଅନୁପ୍ରାଣିତ ହେବେ ଏବଂ ସମ୍ବିଧାନର ବିଚାରଧାରାରେ ସମସ୍ତେ ଯିବେ। ଏତିକି ମୁଁ ବନ୍ଦ କରୁଛି।
ଆଗାମୀ ପିଢ଼ିକି ଆପଣ କ'ଣ ପରିଚୟ ଦେବେ ବାବା ସାହେବଙ୍କ ବିଷୟରେ?
ଯିଏକି ଏମିତି ଜଣେ ମହାନ ବ୍ୟକ୍ତି, ସାରା ଭାରତ ନୁହେଁ, ସାରା ପୃଥିବୀରେ ଯାହାଙ୍କର ପରିଚୟ ଅଛି।
ମହାନ ବ୍ୟକ୍ତି, ବହୁତ ଜୀବନରେ ସଂଘର୍ଷ କରି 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 ଆଜି ସେ ସମସ୍ତଙ୍କୁ ଏକ ଇତିହାସ ପରିବର୍ତ୍ତନ କରିଛନ୍ତି ସେହି ଡକ୍ଟର ବାବା ସାହେବ ଆମ୍ବେଦକର। ତେଣୁ ତାଙ୍କର ବିଚାରଧାରାକୁ ସମସ୍ତେ ଆମେ ହୃଦୟରେ ନେଇ ତାକୁ କାର୍ଯ୍ୟକାରୀ କରିପାରିବା, ନିଶ୍ଚିତ ଭାବରେ ଆମର ଭାରତର ସମାନତା ଆସିପାରିବ। ତେଣୁ ସମସ୍ତଙ୍କୁ ମୁଁ ବି ନିବେଦନ କରୁଛି ଯେ ସମ୍ବିଧାନକୁ ଫଲୋ କରନ୍ତୁ, ବାବା ସାହେବଙ୍କ ବିଚାରଧାରାକୁ ଫଲୋ କରନ୍ତୁ ଏବଂ ସମସ୍ତେ ସମାନତା ଅଧିକାର, ସମସ୍ତ ମଣିଷ ମଣିଷ ଭାଇଚାରାରେ ବଞ୍ଚିପାରିବେ। ତେଣୁ ଏଇ ବାବା ସାହେବଙ୍କର ନାରା ଯେଉଁ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ତେଣୁ ସମସ୍ତେ ଆମେ ଶିକ୍ଷିତ ବାବା ସାହେବଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଆମେ କିଭଳି ଭାବରେ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବାବା ସାହେବଙ୍କ ବିଚାରଧାରା ପହଞ୍ଚାଇବୁ, ତାହା ଆଜି ଆମେ ସଂକଳ୍ପବଦ୍ଧ ଏବଂ ବାବା ସାହେବ ପ୍ରତିଷ୍ଠା ସେଥିପାଇଁ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଗୌରବ ବୋଲି ଆମେ ବିଶ୍ୱାସ କରୁଛୁ। ଜୟ ଭୀମ, ଜୟ ଭାରତ।